ଅଙ୍ଗ ପ୍ରଦର୍ଶନ
ଏଇଟା କ'ଣ କଳା? ଏଇଟା କଳା? ମୁଁ ମାନୁଛି ସେମାନେ ଭଲ ଡ୍ୟାନ୍ସର, ଭଲ ନାଚିପାରିବେ, କଳା ପ୍ରଦର୍ଶନ କରିପାରିବେ। କଳା ପ୍ରଦର୍ଶନ କ'ଣ ଏଇଟା ତ ଆପଣମାନେ ରେକର୍ଡ଼ ଡ୍ୟାନ୍ସ କରୁନାହାନ୍ତି, ଆପଣମାନେ ଭଲ ଆକ୍ଟିଂ କରୁନାହାନ୍ତି, କିଏ ମନା କଲା କଳା ପ୍ରଦର୍ଶନ କରିବା ପାଇଁ? ମୋତେ ପରିସ୍ରା କରିବାକୁ କିଛି ବନ୍ଦ ନାହିଁ। ପରିସ୍ରା କରିବି, ମୁଁ ଯାଇକି ପରିସ୍ରାଗାର ଭିତରେ ପରିସ୍ରା କରିବି ନା ଆପଣମାନେ ଯେଉଁଠି ସେ ଯେଉଁ ସୂଚନା ଭବନ ଆଗରେ ଯେଉଁଠି ବସୁଛନ୍ତି ସମସ୍ତେ ଗୋଷ୍ଠୀ ହେଇକି, ତା ମଝିରେ ଯାଇକି ଠିଆ ହେଇକି ଚରଚର କରି ମୁତିବି?
ସବୁର ଗୋଟେ ସ୍ଥାନ ପାତ୍ର।
ଯେଉଁଠି, ହଁ, ଏକ୍ଜାକ୍ଟଲି, ସବୁ ଗୋଟେ ସ୍ଥାନ କାଳ ପାତ୍ର ଅଛି। ଆପଣମାନେ ଆକ୍ଟିଂ କରିବାକୁ କିଛି ବନ୍ଦ ନାହିଁ ତ, ବଢ଼ିଆ ଆକ୍ଟର ଆପଣମାନେ, କିଏ ମନା କଲା? ଲାଇଫଟା ହେଉଛି ଗୋଟେ ଆକ୍ଟିଂ। କିନ୍ତୁ ଯେଉଁ କାମଟା କରୁଛନ୍ତି ସେମାନେ, ସେଇଟାକୁ ଆମେ ବିରୋଧ କରୁଛେ। ଆ ଦ୍ୱାରା ସେ କହିବେ ଆପଣମାନେ କ'ଣ ଭଲ କି ନା? ଆମେ କେହି ଭଲ ନୁହଁ। ସ୍ଥାନ କାଳ ପାତ୍ର ଯେଉଁଠି ଯେଉଁଟା କରିବାକୁ, ଆପଣମାନେ ଘର ଭିତରେ କବାଟ ଦେଇକି ଲଙ୍ଗଳା ହେଇକି ନାଚୁନାହାନ୍ତି ଓ ଅଙ୍ଗରମତା ହେଇକି, କିଏ ମନା କଲା? କିନ୍ତୁ ଯେଉଁଟା ଗୋଟେ ପବ୍ଲିକ ଜାଗା, ଯେଉଁଠି ମନେକର ଆମର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆମ ଏରିଆରେ ଯାତ୍ରା ହେଉଛି, ଆମେ ବି ଶବ୍ଦ ପଲ୍ୟୁସନ୍ ହେଉଛି, ଆମେ ବି ପଇସା ନେଇକି ଦେଇକି ଯାତ୍ରା ଦେଖିବା କଥା। କିନ୍ତୁ ଯେହେତୁ ସେଠି ଲଙ୍ଗଳା ଲଙ୍ଗଳା ନାଚ ହେଉଛି, ଆମେ ଯାତ୍ରା ଟିକେ ଦେଖିବାକୁ ଯାଇପାରୁନୁ। ଆମର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାয়োଲେସନ୍ ହେଲା ନା ନାହିଁ?
ଭଉଣୀ ଯାଇପାରୁନି।
ସେ ଯାତ୍ରା ବା କମିଟି ବାଲାଙ୍କର ମାଇପ ଯାଇପାରୁଥିବ ନା ତାଙ୍କ ଝିଅ ଯାଇପାରୁଥିବ? ମୋତେ କହିବେ, ବୁଝିକି ଆସିକି କହିବେ। ଯେଉଁ ଯାତ୍ରା କମିଟି ମାନେ ଯେଉଁ ଲଙ୍ଗଳା ଲଙ୍ଗୁଳିମାନଙ୍କୁ ନେଇ ନଚଉଛନ୍ତି, ତାଙ୍କୁ ଯାଇ କୋଶ୍ଚିନ୍ କରିବେ, ତମ ଘର ସ୍ତ୍ରୀ ଲୋକ ଯାଇକି ନାଚୁଛନ୍ତି, ଦେଖିଛନ୍ତି ଯେ ଯାତ୍ରା ସେଠି ହେଉଛି? ଆପଣ ଯାଇ ତାଙ୍କୁ ପଚାରିବେ, ତାଙ୍କ ଘର ସେମାନେ କେଉଁ ଦିନ ନେବେ। ଯାତ୍ରା ପାର୍ଟିର ମ୍ୟାନେଜରଙ୍କୁ ପଚାରିବେ, କେଉଁ ଦିନ ନେକେଟା ଜିନିଷ ନଥିବ, ମାନେ ମୋ ଘର ମାଇପଟା ଠିକରେ ଥାଉ, ସଂସାର ଯାକ ପିଲା ବାନା ହେଇକି ସିଆଡ଼େ ନଙ୍ଗଳା ହେଇକି ନାଚୁଥାନ୍ତୁ। ଏହା ହେଉଛି ସେମାନଙ୍କର ଆନ୍ତରିକତା।
ଆଇନ ଆଣିବା ଦରକାର ନା ନାହିଁ?
100%। ମୁଁ ଲ ମିନିଷ୍ଟରଙ୍କୁ, ଆପଣଙ୍କ ଟିଭି ଯଦି ଲ ମିନିଷ୍ଟର ଦେଖୁଥାନ୍ତି, ଲ ଡିପାର୍ଟମେଣ୍ଟ ଦେଖୁଥାଏ ଏବଂ ବର୍ତ୍ତମାନ ଯେଉଁ ସରକାରଙ୍କର ଲୋକମାନେ ଯଦି ଦେଖୁଥାନ୍ତି, ମୁଁ ବିନତି କରିକି ହାତ ଗୋଡ଼ ଧରିକି ମୁଣ୍ଡିଆ ମାରିକି ତାଙ୍କୁ କହୁଛି, ୱିଦିନ୍ ନୋ ଟାଇମ୍ ଭିତରେ ଯେତେ ଶୀଘ୍ର ଆ ଉପରେ ରେଷ୍ଟ୍ରିକ୍ସନ୍, ପାବନ୍ଦି ଲଗାଇବା ଦରକାର। ସବୁଠୁ ସୁବିଧା ଉପାୟ ହେଉଛି ଯାତ୍ରାକୁ ଗୋଟେ ମାନେ ଗୋଟେ ସେନ୍ସର ବୋର୍ଡ଼ କରିଦେବା କଥା। ଯେଉଁମାନେ ନଙ୍ଗଳା ନାଚ କରି, ଏକ୍ଜାକ୍ଟଲି, ଯେଉଁମାନେ ଲଙ୍ଗଳା ନାଚ କରୁଛନ୍ତି, କିଛି ତାଙ୍କ ଉପରେ ପାବନ୍ଦି ଲଗାଇବା ଦରକାର ନାହିଁ, ପାବନ୍ଦି ଲଗାଇବା ଦରକାର ନାହିଁ।
ଫିଲ୍ମରେ ଯେମିତି ସେନ୍ସର ବୋର୍ଡ ଅଛି।
ଆଟଲିଷ୍ଟ ତାଙ୍କୁ ଗୋଟେ ଏ ବ୍ରାଣ୍ଡ ଦିଆହେଇଯାଉ। ଯେଉଁଦିନ ନଙ୍ଗଳା ନାଚ ଯେଉଁମାନେ ସବୁ କରିବେ, ସେମାନଙ୍କ ଯାତ୍ରା ପାର୍ଟି ଆଗରେ ଲେଖାଦେବ ଲଙ୍ଗୁଳିଙ୍କର ଯାତ୍ରା ପାର୍ଟି। ସାଧାରଣ ଲୋକ ଜାଣିବେ ଏଇ ଯାତ୍ରାଟା କାହାର, ଏଠିରେ ଲଙ୍ଗୁଳିମାନେ ନାଚନ୍ତି। ତେଣୁ ସାଧାରଣ ଲୋକ କିଛି ଅସୁବିଧା ନାହିଁ। ଆଟଲିଷ୍ଟ ଲୋକମାନେ ଜାଣିବେ ଅମକ ଅମକ, ଯେମିତି ଲୋକ ଦେଖୁଛନ୍ତି ଏଇଟା ଏ ମାନେ ଆଡଲ୍ଟ ଫିଲ୍ମ, ସେ ଲୋକ ଦେଖିବାକୁ ଯାଉନାହାନ୍ତି। କଳ୍ପନା ହଲ ଖତ ହେଇକି ଭାଙ୍ଗିଗଲା ଯେମିତିଆ, ହଁ କି ନାହିଁ?
ଆଜ୍ଞା। ଆଜ୍ଞା।
ଆପଣ ତ ଜାଣିନଥିବେ କଳ୍ପନା ହଲ ଗୋଟେ ବୋଲିଥିଲା।
ସେମିତି ଯାତ୍ରା ପାର୍ଟି ଭାଙ୍ଗିଯିବନି ଯଦି ଅଶ୍ଳୀଳତାକୁ ବନ୍ଦ କରିଦେବେ, ଯାତ୍ରା ବନ୍ଦ ହେଇଯିବ।
ଆରେ ସମାଜର ଆଉ ଗୋଟେ ପଟେ ସ୍ରୋତରେ ଯିଏ ଯାଇଛି, ସମାଜ ତାକୁ ରଖିନି। ସମାଜର ବିପରୀତ ଦିଗରେ ଯିଏ ଯାଇଛି, ସମାଜ ତାକୁ, ସମାଜରେ ସେ ତିଷ୍ଠି ରହିପାରିବ ନାହିଁ। ଆଜି ଦେଖିବେ କେଉଁଠି ନା କେଉଁଠି ସାରା ଓଡ଼ିଶାରେ ଏଇ ଯେଉଁ ଯାତ୍ରା ପାର୍ଟିରେ ଅଶ୍ଳୀଳତା ଯେଉଁ ନୃତ୍ୟ ହେଉଛି ବୋଲି, ଯେଉଁ ଲଙ୍ଗଳା ନାଚ ହେଉଛି ବୋଲି, ସମସ୍ତଙ୍କ ମନ ଭିତରେ ଗୋଟେ କେଉଁଠି ନା କେଉଁଠି ଗୋଟେ ମାନେ କ'ଣ ସେଟା କୁହାଯିବ, ଆକ୍ରୋଶର ଶିକାର ହେଇକି ଅଛନ୍ତି ସମସ୍ତେ। ଦେଖନ୍ତୁ, ଇଭିନ୍ କି ଯେଉଁମାନେ ଯାଇକି ଲଙ୍ଗଳା ନାଚ ଦେଖୁଛନ୍ତି, କିଛି ସମୟ ପରେ ସେମାନଙ୍କ ପରିବାରରେ ମଧ୍ୟ ସେମାନେ ବିରୋଧାଭାସ ହେଉଛନ୍ତି। ଭାଇ ଯେତେବେଳେ ପକଉଛି ଭିଡ଼ିଓରେ, ଯେଉଁ ତାର ସୋସିଆଲ ମିଡ଼ିଆରେ, ଭଉଣୀ ଆସି ତାକୁ କହୁଛି, ଭାଇ ତୋର ଏଇଗୁଡ଼ାକ ସବୁ ପକେଇବାକୁ ଥିଲା, ମୋ ସାଙ୍ଗମାନେ ମୋତେ କହୁଛନ୍ତି ତୋ ଭାଇର ଚରିତ୍ର ହେଉଛି ସେୟା। ତାକୁ ବି ସିଏ, କାହିଁକିନା ଭାଇ ଭଉଣୀର ସମ୍ପର୍କ ହେଉଛି ସବୁଠୁ ପବିତ୍ର ସମ୍ପର୍କ।
ଆପଣ
ଅବଭିୟସଲି ସେମାନେ ଛୋଟ ପିଲା ନା, ବୁଝିପାରୁନାହାନ୍ତି ସେମାନେ।
ପଇସା ତାଙ୍କୁ ପଇସା ଉଲ୍ଟା ଦଉଛନ୍ତି ସେମାନେ।
ସେମାନେ ଛୋଟ ପିଲା, ଯେଉଁମାନେ ସବୁ ଟିନ୍ ଏଜ୍ର ପିଲା, ସେମାନେ ଭଲ କ'ଣ ମନ୍ଦ କ'ଣ କିଛି ବୁଝି ନାହାନ୍ତି। ସେଇଟାକୁ ଥରେ ଦେଖନ୍ତୁ, ତାଙ୍କର କିଛି ଭୁଲ ନାହିଁ। ସେଇ ବା କହିଲି, ଯଦି ଆଡଲ୍ଟ ବୋଲି କରାଯାଆନ୍ତା, ସେଠି ଯେଉଁମାନେ ଲଙ୍ଗଳା ନାଚ ଦେଖିବାକୁ ଯାଆନ୍ତେ, ସେ ଲଙ୍ଗଳା ନାଚନ୍ତେ ରାତି ସାରା, ଯେତେ ଲଙ୍ଗଳା ହେଇକି ଆଉ କ'ଣ ଅଛି ଯାହାକୁ ଖୋଲିକି ନାଚନ୍ତେ, ଇଏ ସବୁ ତାଙ୍କର ସେ ଦେଖନ୍ତେ। ଇଏ ବି ଏମିତି ହେଉଛନ୍ତି ବିକଳ, ଯେମିତି ଦୁନିଆରେ କିଛି ଦେଖି ନାହାନ୍ତି, ମାଉଁସ ପୁଳାଟେ। ତେଣୁ ଏଟାକୁ ନିହାତି ଭାବରେ ବନ୍ଦ କରିବା ଦରକାର, ନତୁବା ରାଜ୍ୟରେ ଏଇଭଳି ଘଟଣା ଆଗକୁ ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇବ।